ଇଣ୍ଡୋନେସିଆ ଏବଂ ବିଜୁ ପଟ୍ଟନାୟକଙ୍କ ସମ୍ପର୍କ ଅତି ନିବିଡ଼। ସେ ଇଣ୍ଡୋନେସିଆର ଭୂମିପୁତ୍ର। 1947ରେ ଇଣ୍ଡୋନେସିଆ ଉପରେ ଆକ୍ରମଣ କରିଥିଲା ଡଚ୍ ଆର୍ମି। ଗୃହବନ୍ଦୀ ହୋଇଥିଲେ ପ୍ରଧାନମନ୍ତ୍ରୀ ସୁଲତାନ ସଜହରୀର ଏବଂ ଉପରାଷ୍ଟ୍ରପତି ମହମ୍ମଦ ହତା। ଉଭୟଙ୍କୁ ମୁକୁଳାଇବାକୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ବିଜୁ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଇଥିଲେ। ଡଚ୍ ସେନାକୁ ଖାତିର ନକରି ବିମାନ ଉଡ଼ାଇ ଇଣ୍ଡୋନେସିଆରେ ପହଞ୍ଚିଥିଲେ ବିଜୁ ପଟ୍ଟନାୟକ। ଆଉ ବିପଦପୂର୍ଣ୍ଣ ପରିସ୍ଥିତିରେ ସଜହରୀର ଏବଂ ମହମ୍ମଦ ହତାଙ୍କୁ ଉଦ୍ଧାର କରି ସେମାନଙ୍କୁ ଭାରତ ଆଣିଥିଲେ ବିଜୁ ପଟ୍ଟନାୟକ। ପ୍ରବାଦ ପୁରୁଷଙ୍କ ସେହି ସାହସିକତାକୁ କେବେ ବି ଇଣ୍ଡୋନେସିଆ ଭୁଲି ନାହିଁ। ତାଙ୍କୁ ଇଣ୍ଡୋନେସିଆର ସମ୍ମାନଜନକ ନାଗରିକ ପୁରସ୍କାର ଭୂମିପୁତ୍ର ଭାବେ ସମ୍ମାନିତ କରାଯାଇଥିଲା। ଏହାସହ 1995 ସର୍ବୋଚ୍ଚ ନାଗରିକ ଷ୍ଟାର ବାଇଟାଙ୍ଗ ଜାସା ଉତ୍ତାମ ସମ୍ମାନ ପ୍ରଦାନ କରାଯାଇଥିଲା। ଗତବର୍ଷ ଦିଲ୍ଲୀରେ ଭାରତ ଓ ଇଣ୍ଡୋନେସିଆ ସମ୍ପର୍କ ନେଇ ଆୟୋଜିତ ପ୍ରଦର୍ଶନୀରେ ବିଜୁ ପଟ୍ଟନାୟକଙ୍କ ଫଟୋକୁ ନେଇ ସ୍ୱତନ୍ତ୍ର ଗ୍ୟାଲେରୀ ହୋଇଥିଲା। ଏବେ ଏକ କକ୍ଷକୁ ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ କରାଯାଇଛି।